ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ବାଲିଚନ୍ଦ୍ରପୁର ପଞ୍ଚାୟତ ଅନ୍ତର୍ଗତ ନାନପୁର ଗ୍ରାମର ଶ୍ରୀ ଶ୍ରୀ ଶିରିଡି ସାଇ ବାବାଙ୍କ ଚତୁର୍ଥ ବାର୍ଷିକ ପୂଜା ଉତ୍ସବ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ରବିବାର ଦିନ ସକାଳ 8ଟା ସମୟରେ ଘଟ ସ୍ଥାପନା ହୋଇଥିଲା। ପୂଜା ଆରମ୍ଭ ହୋଇଥିଲା 9ଟାରେ। ଏହି ପୂଜା ଉତ୍ସବରେ କର୍ତ୍ତା ଭାବେ ଜ୍ୟୋତିପ୍ରକାଶ ମହାନ୍ତି ଓ ସହଧର୍ମିଣୀ ବନଲତା ମହାନ୍ତି ଯୋଗଦେଇ ପୂଜା ଉତ୍ସବକୁ ଯଥା ରୀତିନୀତି ଅନୁଯାୟୀ ସମ୍ପାଦନ କରିଥିଲେ। ନାନପୁର ଗ୍ରାମର ଖ୍ୟାତି ସମ୍ପନ୍ନ ଆନ୍ତର୍ଜାତୀୟ ଚିତ୍ରଶିଳ୍ପୀ ପ୍ରଫୁଲ୍ଲ ମହାନ୍ତିଙ୍କ ଦୀର୍ଘ ନିରାମୟ ସୁସ୍ଥ ଜୀବନ ପାଇଁ ଲଗନ ମହାନ୍ତି, ଶୋଭନ ମହାନ୍ତି, ସତ୍ୟଜିତ ଭୂୟାଁ, ତପଲିନ ମହାନ୍ତି, ସାଇଶ୍ରଦ୍ଧା ମହାନ୍ତି ଶିରିଡ଼ି ସାଇ ମନ୍ଦିରରେ ପ୍ରାର୍ଥନା କରିଥିଲେ। ଏହି କାର୍ଯ୍ୟକ୍ରମରେ ବହୁ ବିଶିଷ୍ଟ ବ୍ୟକ୍ତିମାନଙ୍କ ମଧ୍ୟରେ ଶିକ୍ଷାପ୍ରେମୀ ମନୋଜ କୁମାର ପରିଡ଼ା, ଅନିଲ ମହାନ୍ତି, ସୁନୀଲ ମହାନ୍ତି, ଅନିଲ ସାହୁ, ରଞ୍ଜନ ବେହେରା, ଜ୍ୟୋତିରଞ୍ଜନ ସାମଲ, ରଶ୍ମିରଞ୍ଜନ ଦାସ, ସାମ୍ବାଦିକ ଏକାଦଶୀ ସେଠୀ, ଦେବୀଦତ୍ତ ମହାନ୍ତି, ଶାରଦା ମହାନ୍ତି, ବରଜା ମହାନ୍ତି, ଦୁର୍ଗା ପ୍ରସାଦ ମହାନ୍ତି, ରାଜେଶ ମହାନ୍ତି, ମନୋଜ ନାୟକ, ଅନିଲ ସାହୁ, ଦିବ୍ୟ ରଞ୍ଜନ ସାହୁ ପ୍ରମୁଖ ଅଂଶଗ୍ରହଣ କରି ସାଇ କୃପା ଲାଭ କରିଥିଲେ। ଏହି ପୂଜା ଉତ୍ସବରେ ଭଜନ ସମାରୋହ, ପ୍ରସାଦ ସେବନ ଅନୁଷ୍ଠିତ ହୋଇଥିଲା। ଏଥିରେ ଶତାଧିକ ଶ୍ରଦ୍ଧାଳୁ ଯୋଗଦାନ ପୂର୍ବକ ବିଭୁ କୃପା ଲାଭ କରିଥିଲେ। ନାନପୁର, ବାଲିଚନ୍ଦ୍ରପୁର ତଥା ଆଖପାଖ ଅଞ୍ଚଳର ବହୁ ସାଇ ପ୍ରେମୀ ସଜ୍ଜନ ମଣ୍ଡଳୀ ଯୋଗଦାନ କରି ସାଇ ପ୍ରସାଦ ସେବନ କରିଥିଲେ। ସନ୍ଧ୍ୟା ସମୟରେ ସ୍ଥାନୀୟ କଳାକାରମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ବଡ଼ଚଣାରୁ ଏକାଦଶୀ ସେଠୀଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନିୟୁଜ।